ରେ ଅଳ୍ପ ବିଶ୍ୱାସୀ, କେତେ କାଳ ତୁମମାନଙ୍କର ବ୍ୟବହାର ମୁଁ ସହିବି? ଯେଉଁମାନେ ବିଶ୍ୱାସ କରି ଯୀଶୁଙ୍କର ଅନୁଗମନ କରିଥିଲେ, ଏବେ ପରିସ୍ଥିତି ଏ ପ୍ରକାର ଆସିଯାଇଅଛି, ସେମାନେ ଆପଣା ବିଶ୍ୱାସକୁ ପରୀକ୍ଷା କରିନାହାନ୍ତି। ଆମମାନଙ୍କ ପରି ଆପଣା ବିଶ୍ୱାସ ପ୍ରତି ସେମାନେ ଅବହେଳା କରିଅଛନ୍ତି, ତାକୁ ଗୋଟେ ଖାମଖିଆଲି ମନୋଭାବ କରିଅଛନ୍ତି। ସେଥିପାଇଁ ସେମାନଙ୍କର ବିଶ୍ୱାସ କାଳକ୍ରମେ ଅଳ୍ପ ହେଇଯାଇଛି ସେମାନଙ୍କର ବିଶ୍ୱାସ। ଏଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କର ବିଶ୍ୱାସକୁ ଦେଖିଲେ, ପ୍ରଭୁ ଯୀଶୁ ସେମାନଙ୍କର ବିଶ୍ୱାସକୁ ତୌଲିଲେ, ପ୍ରଭୁ ଯୀଶୁ ସେମାନଙ୍କର ବିଶ୍ୱାସକୁ ମାପିଲେ ଏବଂ କହିଲେ, "ରେ ଅଳ୍ପ ବିଶ୍ୱାସୀ, ରେ ଅଳ୍ପ ବିଶ୍ୱାସୀ।" ଥରେ ନୁହେଁ, ଅନେକ ଥର କହିଅଛନ୍ତି ରେ ଅଳ୍ପ ବିଶ୍ୱାସୀ ବୋଲି, ରେ ଅଳ୍ପ ବିଶ୍ୱାସୀ ବୋଲି ବାରମ୍ବାର ବାରମ୍ବାର ପ୍ରଭୁ ଯୀଶୁ କହିଅଛନ୍ତି। ଆମମାନଙ୍କର ବିଶ୍ୱାସକୁ ଆମମାନେ ମାପି ପାରିବା ନାହିଁ। ଯଦି ବାକ୍ୟ ସହିତ ଆମମାନେ ରହୁ, ତେବେ ଯାଇ ଆମମାନଙ୍କର ବିଶ୍ୱାସକୁ ଆମମାନେ ମାପି ପାରିବା। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କର ବିଶ୍ୱାସକୁ ସେ ଦେଖିପାରନ୍ତି, ସିଏ ଆମମାନଙ୍କର ବିଶ୍ୱାସକୁ ଜାଣିପାରନ୍ତି। ଆମମାନଙ୍କର ବିଶ୍ୱାସ ସଠିକ ପଥରେ ଅଛି ନା ଭ୍ରାନ୍ତ ହେଇଯାଇଅଛି, ଆମମାନଙ୍କର ବିଶ୍ୱାସର ଓଜନ ରହିଅଛି ନା କାଳକ୍ରମେ ହାଲୁକା ହେଇଯାଇଅଛି। ଆମମାନେ ନାମକୁ ମାତ୍ର ଖ୍ରୀଷ୍ଟିଆନ ପରିବାରରେ ଅଛୁ ଏବଂ ଜଗତର ମୋହ ମାୟାରେ ଏ ପ୍ରକାର ଅନ୍ଧ ହେଇଯାଏ ଆମମାନଙ୍କର ବିଶ୍ୱାସକୁ ଧୀରେ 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 ଅଳ୍ପ ବିଶ୍ୱାସରେ ପରିଣତ କରିଦେଇଅଛୁ କି, ତାହା ଦେଖିବାର ଆବଶ୍ୟକତା ରହିଛି। ହୁଏତ ଆଉ କେହି ଜାଣିପାରିବେ ନାହିଁ, କିନ୍ତୁ ପ୍ରଭୁ ଜାଣନ୍ତି କାହାର ବିଶ୍ୱାସ ପୂର୍ଣ୍ଣ ବିଶ୍ୱାସ, କାହାର ବିଶ୍ୱାସ ଅଳ୍ପ ବିଶ୍ୱାସ, କାହାର ବିଶ୍ୱାସ ଅସ୍ଥିର ବିଶ୍ୱାସ, କାହାର ବିଶ୍ୱାସ ଧୀର ବିଶ୍ୱାସ, ଆଉ କାହାର ବିଶ୍ୱାସ ଅନ୍ଧ ବିଶ୍ୱାସରେ ପରିଣତ ହେଇଯାଇଛି। ଅର୍ଥାତ୍ କାହାର ବିଶ୍ୱାସ ମଧ୍ୟରେ ଏ ତିକ୍ତତାର ମୂଳ ଅଙ୍କୁରିତ ହେଇଯାଇଛି। ଏବେ ଶିଷ୍ୟମାନଙ୍କୁ କୁହାଗଲା, ରେ ଅଳ୍ପ ବିଶ୍ୱାସୀ। ତାପରେ ଲୂକ ପୁସ୍ତକ 17 ଅଧ୍ୟାୟ 5 ପଦରେ, ଲୂକ ପୁସ୍ତକ 17 ଅଧ୍ୟାୟ 5 ପଦରେ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ ଏବଂ କହିଲେ, ଗୁରୁ, ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ବଢେଇ ଦିଅନ୍ତୁ। କାରଣ ସେମାନେ ଜାଣିପାରିଲେ, ଆମମାନଙ୍କର ବିଶ୍ୱାସ ଏଇ ଲେଭେଲରେ ଯଦି ରହିଥିବ, ତାହେଲେ ଆମମାନେ ଆଗକୁ ବଢି ପାରିବା ନାହିଁ। 20 ବର୍ଷ ତଳେ ମୋର ଯୋଉ ବିଶ୍ୱାସ ଥିଲା, ଆଜି ମଧ୍ୟ ସେଇ ପ୍ରକାର ହିଁ ବଢିଅଛି, ସେଇ ପ୍ରକାର ହିଁ ରହିଅଛି, ବୃଦ୍ଧି ପ୍ରାପ୍ତ ହେଇନାହିଁ। ବିଶ୍ୱାସର କାର୍ଯ୍ୟକ୍ରମ ନୁହେଁ, ତାହେଲେ କିଛି ଲାଭ ନାହିଁ, ମୁଁ ଆଗକୁ ବୃଦ୍ଧି ପାଇପାରିବି ନାହିଁ, ତାହା ସେମାନେ ଅନୁଭବ କରିପାରିଲେ। ଆମମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଅଛୁ, ତାଙ୍କର ବାକ୍ୟ ଶୁଣୁଅଛୁ, ହେଲେ ମଧ୍ୟ ଆମମାନଙ୍କର ସେ ଯେଉଁ ଲେଭେଲକୁ ଯିବାର ଆବଶ୍ୟକତା ଥିଲା, ସେଇ ସ୍ତରକୁ ଏବେ ପର୍ଯ୍ୟନ୍ତ ଯାଇନାହିଁ। ସେଥିପାଇଁ ସେମାନେ ଆସିଲେ ଏବଂ ନିବେଦନ କଲେ, ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ବଢ଼େଇ ଦିଅନ୍ତୁ।
ବଢ଼ାଇ ଦିଅ।
କାହିଁକି ତାହା ମାଗିଲେ ସେମାନେ? ସେମାନେ ବିଶ୍ୱାସର ଅଳ୍ପ ହେବା ବିଷୟକୁ ସେମାନେ ଅନୁଭବ କରିପାରିଲେ, ସେମାନେ ଅନୁଭବ କରିପାରିଥିଲେ, ସେଥିପାଇଁ ସେମାନେ ମାଗିଲେ। ଅଥବା କିଛି କିଛି ଆଉ କିଛି କିଛି ମନ୍ଦତା ବିଷୟ ହୁଏତ ସେମାନଙ୍କ ମଧ୍ୟରେ ରହିଥିଲା। ଯେପରି ଯୋହନ ପୁସ୍ତକ 9 ଅଧ୍ୟାୟରେ ଗୋଟେ ଜନ୍ମାନ୍ଧକୁ ଦେଖିବା ମାତ୍ରକେ ସେମାନେ ପ୍ରଶ୍ନ ପଚାରିଲେ, ଗୁରୁ, କିଏ ପାପ କରିବାରେ ଜନ୍ମ ଅନ୍ଧ ହେଇ ଜନ୍ମ ହେଲା? ଇଏ ପାପ କଲେ ନା ଏହାର ପିତାମାତା ପାପ କରିଥିବେ? କଣ ଦରକାର ଏ ପ୍ରଶ୍ନ? କିଏ ପାପ କଲେ ଆମର ଆବଶ୍ୟକତା କଣ? କିନ୍ତୁ ସେମାନଙ୍କର ମନରେ ସେ ପୁରୁଣା କାଳିଆ ବିଷୟ ରହିଅଛି। କାହାକୁ ଗୋଟେ ପାପୀ ବୋଲି ତ ସମ୍ବୋଧନ କରୁ, କାହାର ପାପ ବିଷୟରେ ତ ଜାଣୁ, ସେ ପ୍ରକାର। ସେଥିପାଇଁ ସେମାନେ ଇଣ୍ଟରେଷ୍ଟ, ସେଥିପାଇଁ ସେ ପ୍ରଶ୍ନ ସେମାନେ ପଚାରୁଅଛନ୍ତି। କିନ୍ତୁ ଆଜି ସେମାନେ ଜାଣିପାରିଲେ ଯେ ଆମମାନଙ୍କୁ ପୁରୁଣା ବିଷୟ ସବୁ ଛାଡ଼ିବାର ଆବଶ୍ୟକତା ରହିଅଛି ଏବଂ ଆମମାନଙ୍କର ବିଶ୍ୱାସକୁ ବୃଦ୍ଧି କରିବାର ଆବଶ୍ୟକତା ରହିଅଛି। ତେବେ ସେଥିପାଇଁ ଲୂକ ପୁସ୍ତକ 17 ଅଧ୍ୟାୟ 5 ପଦରେ ସେମାନେ ଆସିଲେ ଏବଂ ନିବେଦନ। ଆମେ ଆଲୋଚନା କରିଥିଲୁ ଗୋଟିଏ ବୀଜ କି ପ୍ରକାର ଭାବରେ ବୃଦ୍ଧି ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ସେମାନଙ୍କୁ ସେ ପ୍ରକାର କଥା କହିଲେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ କାରଣ ସେ ଜାଣିଥିଲେ ଯେ ପବିତ୍ର ଆତ୍ମା ଯେତେବେଳେ ଅବତରଣ କରିବେ, ଏମାନଙ୍କୁ ବିଶ୍ୱାସ ରୂପକ ଦାନ ଦେବେ, ଏମାନଙ୍କର ବିଶ୍ୱାସ ବୃଦ୍ଧି ହେବ, ଏ ପ୍ରକାର ବୃଦ୍ଧି ହେବ, ଏମାନେ ମୃତ୍ୟୁକୁ ମଧ୍ୟ ଭୟ କରିବେ ନାହିଁ ଏବଂ ବିଶ୍ୱାସର ସହିତ ଏମାନେ ପ୍ରାଣ ତ୍ୟାଗ କରିବେ, ତାହା ସେ ଜାଣିଥିଲେ। ସେଥିପାଇଁ ସେ ତାର ଉତ୍ତର ସେ ଦେଲେ ନାହିଁ। ଯାହା ମୁଁ ତୁମକୁ ଦଉଅଛି, ବିଶ୍ୱାସ ତୁମର ବୃଦ୍ଧି ପ୍ରାପ୍ତ ହେଉ, ଏ ପ୍ରକାର ଆଶୀର୍ବାଦ ସେ କଲେ ନାହିଁ। ତା ତଳକୁ ତଳ ତଳକୁ ତଳ ଆମେ ପଢିଗଲେ ଜାଣିପାରିବା। ତେବେ ସେମାନେ ମଧ୍ୟ ଭାବିପାରିଲେ, ଜାଣିପାରିଲେ ଯେ ଆମମାନଙ୍କର ବିଶ୍ୱାସକୁ ବଢେଇବାର ଆବଶ୍ୟକତା ରହିଅଛି। ଯୀଶୁଙ୍କ ସାଥିରେ ଥାଇ, ଯୀଶୁଙ୍କର ବାକ୍ୟ ଶୁଣୁଥାଇ, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଥାଇ, ଯୀଶୁଙ୍କର ଉପସ୍ଥିତି ମଧ୍ୟରେ ଦିବାରାତ୍ର ରହୁଥାଇ, ତାଙ୍କର ଆଜ୍ଞା ମାନୁଥାଇ, ସେମାନେ ଜାଣି ଅନୁଭବ କରିପାରିଲେ ଯେ ଆମମାନଙ୍କର ବିଶ୍ୱାସ ବୃଦ୍ଧି କରିବାର ଆବଶ୍ୟକତା ରହିଅଛି। ଯଦି ବୃଦ୍ଧି ନ ହେଉଅଛି, ତାହେଲେ କାଳେ ବେଳେ ତିକ୍ତତାର ମୂଳ ଅଙ୍କୁରିତ ହେଇଯିବ। କିଛି ଅନ୍ଧବିଶ୍ୱାସ ସେ ଅଙ୍କୁରିତ ହେଇଯାଇପାରେ, ତାହା ସେମାନେ ଅନୁଭବ କରିପାରିଲେ।